ଜିଲ୍ଲା ଅନ୍ତର୍ଗତ ଜୟପୁର ବ୍ଲକ ସଲପା ଗ୍ରାମରେ ଓମ୍ ଶ୍ରୀ ଶ୍ରୀ ମା ଭୈରବୀ ଦେବୀଙ୍କର ବାଲିଯାତ୍ରା। ତ ବର୍ତ୍ତମାନ ଦେଖିବା ଭକ୍ତମାନଙ୍କର ସମାଗମ ଏବଂ ଏଠାରେ ଉପସ୍ଥିତ ଥିବା ଅନେକ ଦର୍ଶକ। ଦେଖନ୍ତୁ ମାଙ୍କର ଲାଠି, ମାଙ୍କର ଲାଠି ନେଇ ଯାଉଛନ୍ତି। ଆରେ ବହୁତ ଆକର୍ଷଣୀୟ ଏ ଦୃଶ୍ୟ। ମା ଭଗବତୀଙ୍କର ଆଜି ଯେଉଁ ଦୀର୍ଘ 2 ମାସ ଧରି ମାଙ୍କର ସେବା ପୂଜା ଏବଂ ସେଇ ସେବା ପୂଜାର ଆଜି ହେଉଛି ଅନ୍ତିମ ଦିବସ। ସମସ୍ତେ ଏକତ୍ରିତ ଏବଂ ଆମେ ସମସ୍ତେ ଏବେ ଯାଉଛୁ ନଦୀ ପ୍ରତି। ନଦୀରେ ସବୁ କ'ଣ ମା ଭଗବତୀଙ୍କର କ'ଣ ବାଲି ସବୁ ଅଣାଯିବ, ବାଲିରେ ଚାରା ରୋପଣ କରାଯିବ। ଇଏ ମାଙ୍କର ଯେଉଁ ଭକ୍ତ, ସେମାନଙ୍କର ସୁନ୍ଦର ଶୋଭାଯାତ୍ରା। ସମସ୍ତେ ବାଦ୍ୟଯନ୍ତ୍ର ନେଇ ଆଗକୁ ଆଗେଇ ଯାଉଛନ୍ତି। ଏ ଦୃଶ୍ୟ ତ ଦେଖିବାକୁ ଖୁବ୍ ଆକର୍ଷଣୀୟ। ଏ ଯେଉଁ ଭକ୍ତମାନେ ଯେଉଁ ଲାଠି ଧରିଛନ୍ତି, ସେ ଲାଠିରେ ମାଙ୍କର ଆବିର୍ଭାବ ବୋଲି ସମସ୍ତେ ଜ୍ଞାତ। ମୋ ପଛପଟେ ଥିଲା, ମୋତେ ଦେଖିବୁ ଦାନ୍ତ ଫାତ ଆସୁଛି। କଥାରେ ନାହିଁ କି, ଯେ ଦେଶ ଯାଇ ସେ ଫଳ ଖାଇ। ବର୍ତ୍ତମାନ ମୟୂରଭଞ୍ଜରୁ କୋରାପୁଟରେ ମୁଁ ଅବସ୍ଥାପିତ। କୋରାପୁଟ ଜିଲ୍ଲାରେ ସେଇ ସୁନ୍ଦର ଭାବାବେଗ ସମ୍ପନ୍ନ ଯେଉଁ ବ୍ଲକଟି, ସେ ହେଉଛି ଜୟପୁର ବ୍ଲକ। ଜୟପୁର ବ୍ଲକରେ ଇଏ ହେଉଛି ସଲପା ଗ୍ରାମ। ସଲପା ଗ୍ରାମରେ ଦୀର୍ଘ 2 ବର୍ଷର ରହଣି, ଏ ଦୀର୍ଘ 2 ବର୍ଷ ରହଣି ପରେ ମା ଭୈରବୀଙ୍କର ଯେଉଁ ବାଲିଯାତ୍ରା, ସେ ବାଲିଯାତ୍ରାରେ ଆଜି ଆମେ ସମସ୍ତେ ଉପସ୍ଥିତ। ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ତାଙ୍କର ଭକ୍ତମାନଙ୍କର ସମାଗମ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥିଲେ। ଏ ଯେଉଁ କଥାଟି ଆଜି ଅକ୍ଷରେ ଅକ୍ଷରେ ପ୍ରତିପାଦିତ ହେଉଛି।
ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଏଠାରେ ଉପସ୍ଥିତ ଅଛନ୍ତି ସବୁ ଦେଖିବା ପାଇଁ ମାଙ୍କର ଯେଉଁ ଶୋଭାଯାତ୍ରା। ଖୁବ୍ ସୁନ୍ଦର ଭାବରେ ପଟୁଆର ଧରି ଦର୍ଶକମାନେ ବା ତାଙ୍କର ଭକ୍ତମାନେ ଆଗକୁ ଆଗକୁ ଆଗେଇ ଚାଲିଛନ୍ତି।
ହଜାର ସଂଖ୍ୟାରେ ଦର୍ଶକଙ୍କର ସମାଗମ। ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.